ଇଲେକ୍ସନ୍ ନିର୍ବାଚନ ଆମର ହେଲାଣି ବର୍ଷେ ପାଖାପାଖି ହେବ। ନିର୍ବାଚନର ବର୍ଷେ ପରେ ଗୋଟେ ସାଂସଦକୁ ଆପଣ ପ୍ରଥମ ଥର ଟିଭିରେ ଦେଖିଥିବେ ନା ସାଂସଦ ଭିତରେ କେଉଁ ମୁଦ୍ଦାରେ କହିବା ଆପଣ ଦେଖିଥିବେ, ନା ସାଂସଦ ଭିତରେ କେଉଁ ମୁଦ୍ଦାକୁ ନେଇ ଲଢ଼ିବା ଦେଖିଥିବେ, ନା ସାଂସଦ କ୍ଷେତ୍ରର କୌଣସି କଥା ନେଇ ଆପଣ ଦେଖିଥିବେ? ଦେଖିନଥିବେ। କିନ୍ତୁ ଗୋଟେ ଅଭିନୟ କରିବା ପାଇଁ ତାଙ୍କୁ ଗୋଟେ ଆଗ ଧାଡ଼ିରେ ଦିଆଯାଇଛି ଯେ ଆପଣ ଆଗ ଧାଡ଼ିରେ ଆସି ଅଭିନୟ କରନ୍ତୁ। ନନା ଭୁଲି ଯାଇଛନ୍ତି ଗୋଟେ। ହଁ, ଆପଣ ନିଜେ କୁହନ୍ତୁ, ଅଭିନେତା ନୁହଁ ତ ଆଉ କ'ଣ? ବିଜେପି ଦଳର ଶ୍ରେଷ୍ଠ ଅଭିନେତା ନୁହେଁ ତ ଆଉ କ'ଣ? ଅଭିନେତା ନ ହୋଇଥିଲେ ଏମିତି ଅଭିନୟ କିଏ କରିବ? ଯଦି ରାହୁଲ ଗାନ୍ଧୀ ତାଙ୍କୁ ଠେଲିଲେ, ଯଦି ରାହୁଲ ଗାନ୍ଧୀ ତାଙ୍କୁ ମାରିଲେ, ତାହେଲେ ଗୃହ ଭିତରେ ଭିଡ଼ିଓ ସାର୍ବଜନିକ କାହିଁକି କରାଯାଉନି? ଗୃହ ଭିତରେ ସେମିତି ଘଟଣା ହେଇନାହିଁ, ସାର୍ବଜନିକ କେଉଁଠି କୁହାଯିବ? ତାଙ୍କ ମନ୍ତ୍ରୀ ତ ନିଜେ କହିଦେଲେ ଯେ ଠେଲା ପେଲା ହେଇଛି। ଠେଲା ପେଲାରେ ଉଭୟ ଦଳ ଥିଲେ ତ ତାଙ୍କ ଦଳ ନେତାମାନେ ହିଁ ପଡ଼ିଥିବେ, ୟାଙ୍କ ଦଳ ନେତାମାନେ ହିଁ ପଡ଼ିଥିବେ। ତ ଦୁଇ ନେତା ଗୋଷ୍ଠୀ ଭିତରେ ଠେଲା ପେଲା ହେଇଛି, ସେଥିରେ କୌଣସି ଲୋକ ଆଘାତ ହେଇନି। ଏମିତି ଜୋରରେ ଠେଲା ପେଲା ହେଇନି ଯେ ଗୋଟେ ଲୋକ ଆଘାତ ହେଇକି ICU ପଳେଇବ। ଆଉ ICU ଭିତରେ ଦିନକୁ ତ ଗୋଟେ ଲୋକକୁ ଛଡ଼ାଯାଏ 24 ଘଣ୍ଟାରେ, ଗୋଟେ ପରିବାର ଲୋକ ଯିବ ଦେଖିବ। ଆଉ ନନାଙ୍କ ଦଳର 30-35 ଲୋକ ଡେଲି ଦେଖୁଛନ୍ତି। ସେଟା ICU, ସେଟା କ୍ଲବ? ଜେନେରାଲ ୱାର୍ଡ଼ରେ ଜେନେରାଲ ୱାର୍ଡ଼ ICU ଥାଏ? ଆଁ ନନା ଭାବୁଛନ୍ତି ବିଗ୍ ବସ୍ରେ ମୁଁ ଯାଇଛି, ସେ ବିଗ୍ ବସ୍ର ଅଭିନୟଟା ସେଠି କରୁଛନ୍ତି। ନନା ସମୟକ୍ରମେ ବୁଝି ଯାଆନ୍ତୁ ଯେ ଗୋଟେ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସିଏ, ନହେଲେ ବିଜେପି ଦଳର ରଚନା, ବିଜେପି ଦଳର ନାଟକରେ ଯିଏ ଫସିଛି ସିଏ କୁଆଡ଼େ ଯାଇଛି ଆପଣ ଜାଣିଛନ୍ତି। ଆଉ ନନା ସମୟକ୍ରମେ ଫେରି ଆସନ୍ତୁ, ବାଲେଶ୍ୱର ଆସିକି ଲୋକମାନଙ୍କ ସେବା କରନ୍ତୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ନନା ଭଲରେ ଭଲରେ ଓଡ଼ିଶା ଫେରି ଆସନ୍ତୁ। ଆଉ ବିଜେପି ଦଳର ନାଟକର ଯେଉଁ ମୁଖ୍ୟ ରୋଲ୍ ସେ କରିଛନ୍ତି ବାପାର ରୋଲ୍, ବାପାର ରୋଲ୍ କ'ଣ ହୁଏ ଆପଣ ଜାଣିଛନ୍ତି ଫିଲ୍ମରେ? କ୍ୟାନ୍ସରରେ ବାପା ମରିଯାଏ, ନହେଲେ ଧକ୍କା ହେଇଯାଏ, ନହେଲେ ଭିଲିଆନ୍ ମାରିଦିଏ। ତ ସେଇ ଅବସ୍ଥା ନ ହଉ। ପୁରା ଫିଲ୍ମ ସ୍କ୍ରିପ୍ଟ ଯେମିତି ପୁଲୱାମା ହେଇଥିଲା, ଏଇଟା ଗୋଟେ ସେମିତି ଫିଲ୍ମ ସ୍କ୍ରିପ୍ଟ। ପୁଲୱାମାରେ 49 ଜଣ ଯବାନ ଶହୀଦ ହେଇଥିଲେ, ସେତେବେଳେ ବି 56 ଇଞ୍ଚର ସିନାର ସରକାର ଥିଲା, ସେତେବେଳେ ବି ଭାରତୀୟ ଜନତା ପାର୍ଟିର ସରକାର ଥିଲା। ନରେନ୍ଦ୍ର ମୋଦି କହିଥିଲେ ବିଜେପି ସରକାର ଆସିଲେ ଆତଙ୍କବାଦ ମୁକ୍ତ ଭାରତ କରିବୁ। ତ ଆପଣ ଭାବନ୍ତୁ, 300 କିଲୋ RDX ଆସି 49 ଜଣ ଯବାନ ଶହୀଦ ହେଇଥିଲେ, ଆଜି ପର୍ଯ୍ୟନ୍ତ ତନାଘନା ହେଇପାରିଲାନି। ସେ 49 ଜଣ ଯବାନ କୁଆଡ଼େ ମରିଗଲେ। ଆଉ ନନା ତ ମାତ୍ର ଗୋଟେ ସାମାନ୍ୟ ସାଂସଦ, ଆଉ ନନା କୁଆଡ଼େ ହଜିଯିବେ, ଆଉ ମିଳିବେନି। ସେଟା କ'ଣ? ଏଟା ଖଣ୍ଡିଆ ନା ଏଟା ଆମର ଯେଉଁ କହନ୍ତି କ'ଣ କୁଣ୍ଡିଆ? ଏଟା ତ ଘା ନା, ଏଟା ଘାଟା କ'ଣ ମୁଣ୍ଡ ସାରା ବ୍ୟାପେ? କୁଣ୍ଡିଆ ବ୍ୟାପେ। ହଁ, ସୁସ୍ଥ ଅସୁସ୍ଥ କିଏ କଲାଣି? ବିଜେପି ଦଳର ନାଟକରେ ଯଦି ଫସିଛନ୍ତି ଅସୁସ୍ଥ ହେବେ ହିଁ। ଖଣ୍ଡିଆଟା ଆଜ୍ଞା ଏଠି ହୁଏ, ଖଣ୍ଡିଆ ହେଲେ ପଚେ, କଣା ହୁଏ, ନହେଲେ ଇଏ ହୁଏ। ଖଣ୍ଡିଆଟା କୁଆଡ଼େ ବ୍ୟାପେ? ଏଟା କୁଣ୍ଡିଆ ତାଙ୍କର ଅଛି। ତାଙ୍କ ଦଳର ନେତା କହିବେ ଯଦି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ସେ କରୁଛନ୍ତି, ଏଟା ଷଡ଼ଯନ୍ତ୍ର ହିଁ। କାହିଁକିନା ଯେଉଁ ସମ୍ବିଧାନ ଦାତାଙ୍କୁ ତୁମେ ଅସମ୍ମାନ କରିଥିଲ, କହିଲି ତାଙ୍କ ନାଟକରେ ଯେଉଁ ନେତାମାନେ ସାମିଲ ହେଇଛନ୍ତି ସିଏ ବଳି ପଡ଼ିଛନ୍ତି, ବିଜେପି ଦଳର ନେତା ବଳି ପଡ଼ିଛନ୍ତି। ନରେନ୍ଦ୍ର ମୋଦି ଗୋଟେ ଅଭିନୟକାରୀ ନେତା, 2011 ମସିହା ପରେ କେବଳ ଅଭିନୟ କରି ଆସିଛନ୍ତି। ଆଉ ନନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏଇଟା ହେଉଛି ଘା ଆଜ୍ଞା। ଆଉ କହୁଣୀରେ କା ମୁଣ୍ଡ ଫାଟେନି, କହୁଣୀରେ ଆଘାତରେ ତଳେ କେମିତି ପଡ଼ିଲେ? ଆଚ୍ଛା ଠିକ୍ ଅଛି, ତଳେ ଯଦି ପଡ଼ିଗଲେ ଏଠି ମୁଣ୍ଡ ଫାଟିବ ନା, ଏଠି ମୁଣ୍ଡ ଫାଟିଛି। ସେ ଘାଟା ଆଜ୍ଞା, ଏଟା ଖଣ୍ଡିଆ, ଖଣ୍ଡିଆଟା ଏଠି ଖଣ୍ଡିଆ ହେଲେ ଘା ପାଚିବ, ରକ୍ତ ବହିବ। ଖଣ୍ଡିଆଟା କ'ଣ କୁଣ୍ଡିଆ ଉଡ଼ିବ? ଉଡ଼ୁଛି। ତାହେଲେ ଡାକ୍ତରଖାନାରେ ସେ ଆମର କରୋନା ଭଳିଆ ଉଡ଼ିଯିବ। ତାହେଲେ ନନାକୁ ତାକୁ ପ୍ଲାଷ୍ଟିକ୍ ଡ୍ରେସ୍ ପିନ୍ଧିକି ରଖାଯାଉ। ଯଦି ତାଙ୍କର ନେତାଙ୍କୁ ଯଦି ମାଡ଼ ହେଇଛି, ତାଙ୍କ ନେତା ଆଘାତ ହେଇଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ମହୋଦୟ ଗୃହ ଭିତରେ CCTV ଫୁଟେଜକୁ ସାର୍ବଜନିକ କରନ୍ତୁ, ଆଉ ସାର୍ବଜନିକ ଆଣିକି ରାହୁଲ ଗାନ୍ଧୀକି ସେଇ ଜେଲ୍ ଭିତରେ ଭର୍ତ୍ତି କରନ୍ତୁ। ତାଙ୍କର ସେତିକି ସତ୍ସାହସ ନାହିଁ। ବିଜେପି ଷଡ଼ଯନ୍ତ୍ରରେ ବିଜେପି ନିଜେ ଫସିଯାଇଛି, ପ୍ଲସ୍ ନନା ବି ଫସିଯାଇଛନ୍ତି। ନନା ଦିନକୁ ଦିନ ଅସୁସ୍ଥ ହେଉଛନ୍ତି। ଅସୁସ୍ଥ ଯଦି ହେଲେ ଭଗବାନ କରନ୍ତୁ ସୁସ୍ଥ ହେଇକି ନନା ବାଲେଶ୍ୱର ଫେରି ଆସନ୍ତୁ। ଆଉ ଏଇ ଯେଉଁ ଅସୁସ୍ଥ ହେବାର କାରଣ ସେ ଡକ୍ଟର କହିଲେ, ତାଙ୍କ ଦଳ ନେତା କହିବେ, ଦଳ ନେତା କହିବେ ମାନେ କ'ଣ ସ୍ପଷ୍ଟ ଭାବରେ ଦେଖାହେଉଛି ଏଠି ଯେ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରରେ ନନା ଫସିଗଲେଣି। କଲି ପରା ମୁଁ କହିଲି, ଭଗବାନ ମହାପ୍ରଭୁଙ୍କୁ ଆଶୀର୍ବାଦ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ନନା ଭଲରେ ଭଲରେ ଓଡ଼ିଶା ଫେରି ଆସନ୍ତୁ, ବାଲେଶ୍ୱରବାସୀଙ୍କ ସେବା କରନ୍ତୁ, ବାଲେଶ୍ୱରବାସୀଙ୍କ ସେବାରେ ରୁହନ୍ତୁ। ଆଉ ସଂସଦ ଭବନ ଯାଇ ବିଜେପି ପାର୍ଟିର ଷଡ଼ଯନ୍ତ୍ରରେ ଫସନ୍ତୁ ନାହିଁ। ଜୀବନର ଗୋଟିଏ ଜିନ୍ଦଗି ନା ମିଲେଗି ଦୋବାରା। ନନା ଫେରି ଆସନ୍ତୁ, ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ।